ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଦେଖନ୍ତୁ, ମୁଁ ଆଜି କେଉଁଠିକି ଆସିଛି। ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ ମା ସପ୍ତଫେଣୀ। ମାଆଙ୍କୁ ଡାକିଲେ ଓ କରନ୍ତି ମା ସପ୍ତଫେଣୀ। ଏଠି ଆପଣମାନଙ୍କୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ମୋ ସାନ ଭଉଣୀ ତା'ର ଗୋଟେ ମାନସିକ ଥିଲା ଏଠି, ସେଇଥିପାଇଁ ରୋଷେଇ ହେଉଛି, ସେଥିଲାଗି ମୋତେ ଡାକିଥିଲା। ମୁଁ ଏବେ ଆସିଛି ସେଇ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ ମାଆଙ୍କ ମନ୍ଦିର ଏଇଠି, ଆମ ବାପଘର ଗାଁର ଗ୍ରାମ ଦେବତୀ। ଆଉ ଏଇଠି ରୋଷେଇ ହେଉଛି। ସମସ୍ତେ ଆମ ଫ୍ୟାମିଲି ଆସିଛନ୍ତି, ଭାଉଜ, ଭଉଣୀ ଆଉ ଝିଅ, ସାନ ବୋଉ, ସମସ୍ତେ ଆସିଛନ୍ତି ଏଇଠିକି।
ତା ପୁଅକୁ ଦେଖିଲ?
ଆଉ ମୁଁ ବି ଆଜି ଆସିଛି। ଇଏ ହେଉଛନ୍ତି ମା। ଏ ମାଆଙ୍କୁ ଡାକିଲେ ଓ କରନ୍ତି। ଆଉ ସତରେ ମୋ ମା, ମାନେ ଦୁଃଖ ଲାଗୁଛି କହିବାକୁ, ଆମର ତ ମା ନାହିଁ ପ୍ରକୃତ। ମୋ ବୋଉ ଯିଏ ମରିଯାଇଛି। ଇଏ ହେଉଛନ୍ତି ଆମ ମା। ଏ ମାଆକୁ ଆମେ ଡାକିଲେ, ସେ ଯେମିତି କହନ୍ତିନି ମାଆଙ୍କୁ ଡାକିଲେ ଓ କରନ୍ତି ବୋଲି, ଭଗବାନଙ୍କୁ ଡାକିଲେ ଓ କରନ୍ତି, ସେମିତି ମାଆଙ୍କୁ ଡାକିଲେ ହିଁ ଓ କରନ୍ତି। ସବୁ ମନ ଇଚ୍ଛା ପୂର୍ଣ୍ଣ କରନ୍ତି। ଯାହା ବି ଏଠି ମାନସିକ ହୋଇଥାଏ, ସେ ପୂର୍ଣ୍ଣ କରନ୍ତି। ଆଉ ମାଆଙ୍କର ବହୁତ ମହିମା। ଆମେ ଛୋଟବେଳୁ ଏଇ ମାଆଙ୍କୁ ଡାକି ଆସୁ, ଛୋଟବେଳୁ ମାଆଙ୍କୁ ମାନୁ। ଆମ ବୋଉ ଥିଲାବେଳେ ଏଇଠି ସବୁଦିନ ଆସୁ ଏଇଠିକି, ଏଇ ମନ୍ଦିରକୁ। ଆମେ ବି ଛୋଟବେଳେ ଆସୁ। ତାପରେ ବହୁତ ଭଗବାନଙ୍କର ବହୁତ ମହିମା ମାଆଙ୍କର। ଆଉ ଦେଖନ୍ତୁ, ସବୁ ଭାଉଜ ହେରିକା ଆସିଛନ୍ତି, ଏଇଠି ବସିଛନ୍ତି ସବୁ। ଆମ ଝିଅ ଏଇଠି ଶୋଇପଡ଼ିଛି। ଭାଇ ଝିଅ, ଏଇ ଭଉଣୀ, ଆଉ ସେ ତା ପୁଅ ସେଇଠି ବସିଛି। ସେଠି ଗୋଟେ ଭାଉଜ ବସିଛି। ମୋ ଝିଅ ଏପଟ ସେପଟ ହେଉଛି। ଆଜି ଭିଡ଼ିଓ ମୁଁ ସୁଟ୍ କରିଛି। ଯଦି କିଛି ଭିଡ଼ିଓରେ ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ। ଦେଖନ୍ତୁ, ପୁରା ଟୋଟାଲି ଭ୍ୟୁଜଟା ଦେଖାଉଛି। ଏ ମାଆଙ୍କ ପାଖକୁ ଯିଏମାନେ ପାଖ ଲୋକ ସବସ୍କ୍ରାଇବର ଅଛନ୍ତି, ମାଆଙ୍କ ପାଖକୁ ଆସନ୍ତୁ ଆଉ ନିଜର ଦୁଃଖ ଜଣାନ୍ତୁ। ସମସ୍ତେ ତ ମା ଯେତେ ଭଗବାନ ଅଛନ୍ତି, ସମସ୍ତଙ୍କର ତ ମାନେ ରୂପ ଅଲଗା, ନାଁ ଅଲଗା, କିନ୍ତୁ ଭଗବାନ ହେଉଛନ୍ତି ଗୋଟାଏ। ଆଉ ସେଠି ଭାଇନା ରୋଷେଇ କରୁଛନ୍ତି। ଏ ଭାଇନାଙ୍କ ସହିତ ବହୁତ ଚିହ୍ନା ପରିଚୟ ଛୋଟବେଳୁ ବି। ଇଏ ବହୁତ ଭଲ ପାଆନ୍ତି ଆମକୁ। ଆଉ ଏଇଠି ବେଢ଼ା ଟିକେ ଅସନା ହେଇଥିଲା, ଟିକେ ସଫା କରିଦେଉଛି ମୁଁ। ମୋତେ ଭଲ ଲାଗେ ଏ କାମ। ଠାକୁରଙ୍କ ଠାକୁ ଆସିକି ଟିକେ କାମ କରିଦେଲେ ମୋତେ ମନ ଶାନ୍ତି ଲାଗେ। ଦେଖନ୍ତୁ, ଏଇ ଯେଉଁ ଲୋକଟା ବସିଛନ୍ତି, ତାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଇଛି, ସେଇଠି ସେ ବସିଛନ୍ତି। ଏପଟେ ରୋଷେଇ ଚାଲିଛି, ଡାଲମା ସରିଗଲାଣି। ଏ ମୋ ସାନ ବୋଉ ଛିଡ଼ା ହେଇଛି। ଡାଲମା ଦେଖନ୍ତୁ। ମନ୍ଦିରରେ ଯେକୌଣସି ବି ରୋଷେଇ ହେଉ, ସତରେ ତା'ର ବାସ୍ନା ଅଲଗା, ଟେଷ୍ଟ ଅଲଗା, ଖାଇବାକୁ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ମନ୍ଦିର ଖାଇବାଟା ବି ବହୁତ ମାନେ ଅଲଗା ପ୍ରକାର। ଘରେ ବନାଅ ବହୁତ ପ୍ରକାର ମସଲା ଦେଇକି, ଯେତିକି ଟେଷ୍ଟ ନ ଆସିବ, ମନ୍ଦିରରେ ସେଇ ଖାଇବାଟା ହେବ, କିନ୍ତୁ ବହୁତ ଟେଷ୍ଟ ହେବ। ଏବେ ଖଟା ହେଉଛି, ଭାଇନା ଖଟା କରୁଛନ୍ତି। ଦେଖନ୍ତୁ, ମୁଁ ଭିଡ଼ିଓ କଲାବେଳେ ଭଏସ୍ ଦେଇକି ଭିଡ଼ିଓ କରିପାରେନି, ସେଥିପାଇଁ ଭଏସ୍ଟା ପଛରେ ଏଡ଼ିଟିଂ କରେ। ଏଇଠି ଗୋଟେ ଅଷ୍ଟପ୍ରହରୀ ହେଉଥିଲା, କାଲି ଭୋଜି ହେଉଥିଲା। ସବୁ ବାସନ ଏଇଠି ଥୁଆ ହେଇଛି, ଟପ ହେରିକା। ଗୋଟେ ମନ୍ଦିର ପଛ ଆଡ଼େ ଯାଉଛି। ମୁଁ ଛୋଟବେଳୁ ଏହି ମନ୍ଦିରକୁ ଯାଏ, ସବୁଦିନେ ଯାଏ। ସବୁଠୁ ଗୋଟେ ମାନେ ମଜା କଥା ହେଉଛି, ଛୋଟବେଳୁ ମୁଁ ଯେବେ ଏଇ ମନ୍ଦିର ଯାଏ, ଆମ ମନ୍ଦିର ଗଲାବେଳକୁ ଗୋଟେ ଗହୀର ପଡ଼େ। ସେ ବର୍ଷା ଦିନେ ବହୁତ ପାଣି ଥାଏ, ମାନେ ସାପ ବାହାରେ ସେ ପାଣିରେ। ମୋତେ ଏତେ ଡର ଲାଗେ ସତରେ। ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ଆହୁରି ଗୋଟେ ମାନେ ଚମତ୍କାର କଥା ହେଲା, ମୋ ବୋଉ ଯେଉଁ ବର୍ଷ ମାନେ ଡେଥ୍ ହେଲା, ମଲା ଯେଉଁ ବର୍ଷ, ଭଉଣୀ, ଏଇ ଭଉଣୀର ବାହାଘର 15 ଦିନରେ ମୋ ବୋଉ ମଲା।
ଆଉ ତା ଛୁଆ।
ଏଇ ମାଆଙ୍କ ପାଖକୁ ଆସିଥିଲା। ଏଇ ମାଆଙ୍କ ପାଖରୁ ମାଆଙ୍କୁ ଗାଧେଇ ଦେଇକି ଗଲା। ମାନେ ଗୋଟେ ଚମତ୍କାର କଥା ହେଉଛି, ଯେତେବେଳେ ବୋଉ ଆସିଲା ଏଠି ଗାଧେଇ ଦେବା ପାଇଁକା ମାଆଙ୍କୁ, ବ୍ରାହ୍ମଣ ଅପେକ୍ଷା କରିଥିଲେ।
ଘର ଛାଡ଼ିକି ପଳେଇ ଯାଇଛନ୍ତି।
ବୋଉ କହିଲା, ଲେଟ୍ ହେଇଗଲାଣି, ମୁଁ କେମିତି, ମା ତ ଗାଧେଇ ସାରିବେଣି, ମୁଁ ତ ଗାଧୁଆ ଜିନିଷ ଆଣିଛି, ଲୁଗା ବି ଆଣିଛି ମାଆଙ୍କ ପାଇଁ। ବ୍ରାହ୍ମଣକୁ ଆସି ଯେତେବେଳେ ପଚାରିଲା ଭାଇନା, ମା ଗାଧେଇ ସାରିଲେଣି? ଭାଇନା କହିଲେ, କେମିତି ଗାଧେଇବେ, ତତେ ବା ମା ଅପେକ୍ଷା କରିଛନ୍ତି। ମୋ ବୋଉ ପୁରା ଆଶ୍ଚର୍ଯ୍ୟ ହେଇଗଲା। ବୋଉ କହିଲା, କ'ଣ, ମୁଁ ତ ଗାଧେଇ ଦେବାକୁ ଆସିଥିଲି, ଭାଇନାଙ୍କୁ କହିନଥିଲି, ମା କେମିତି, ଭାଇନା କେମିତି ଜାଣିଲେ ଯେ ମୁଁ ମାଆଙ୍କୁ ଗାଧେଇ ଦେବାକୁ ଆସିଛି ବୋଲି ଅପେକ୍ଷା କରିଛନ୍ତି?
ଏଇଠି ମୋ ମା।
ସେଇଠୁ ବୋଉ କ'ଣ କଲା, ମାଆଙ୍କୁ ଗାଧେଇ ଦେଇ ଗଲା। ଗଲା ତ ଜ୍ୱର ହେଲା। ଜ୍ୱର ହେବା 5-6 ଦିନରେ ମୋ ବୋଉର ଡେଥ୍ ହେଇଗଲା। ଆଉ ସେଇଠୁ ମାଆଙ୍କ ଉପରେ ଟିକେ ଅଭିମାନ ଥିଲା ଯେ କ'ଣ କରିବା, ତାର ତ ପରମେ ସେତିକି। ମା ମାନେ ଏଇଟା ବି ଖୁସି ଲାଗେ କି ମୋ ମାନେ ମା ମୋ ବୋଉ ହାତର ଜିନିଷରେ ଗାଧେଇକି ଶାନ୍ତି ହେଇଛନ୍ତି। ମୋ ବୋଉର ମାନେ ପ୍ରଥମ ଗାଧୁଆ, ଶେଷ ଗାଧୁଆ ମୋ ବୋଉ ହାତରେ ଥିଲା ମାଆଙ୍କର। ଆଉ ବାପା ସେଠି ବସିଛନ୍ତି, ଏଠି ବାପା ବସିଛନ୍ତି। ମାନେ ବହୁତ ଦୁଃଖ ଲାଗୁଛି କି ମାନେ ଯେବେ ଯଦି ବି ଏଇଠି ମୁହୂର୍ତ୍ତରେ ମୋ ବୋଉ ଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ଯାହାକି ଆଜି ମୋ ବୋଉ ନାହିଁ, ସତରେ ବହୁତ ଦୁଃଖ ଲାଗୁଛି। କିନ୍ତୁ ମାଆଙ୍କୁ ଦେଖିଲେ ଆଖିରେ ଲୁହ ଆସିଯାଉଛି, କହିଲା
କଣ ମାମୁନୁ ବିସ୍କୁଟ ଦେଲୁ?
ଏଇଠି ସମସ୍ତେ କ୍ୟାମେରାଟା ଉଲ୍ଟା ଦେଇକି ରୋଷେଇ ସରିଲା, ଖାଇବା ପାଇଁ ସମସ୍ତେ ବସିଗଲେଣି। ଅଲଗା ଲୋକ ସେପଟେ ଖାଉଛନ୍ତି, ଆମ ଫ୍ୟାମିଲି ସବୁ ଏଇଠି ଖାଉଛନ୍ତି। ସେ ପାଗଳ ଲୋକଟା ଖାଉଛନ୍ତି ଦେଖନ୍ତୁ।
ଟୁଟୁ ଭାଇକି ଜାଗା ମିଳୁନି।
ଗୋଟେ ଅଷ୍ଟପ୍ରହରୀ ହେଇଥିଲା, ସବୁ ଟେଣ୍ଟ ହେରା ବନ୍ଧା ହେଇଛି। ମନ ଶାନ୍ତି ଲାଗେ ସତରେ। ଆପଣମାନେ ଯେଉଁଠି ବି ପାଖରେ ଯଦି କିଏ ଥିବେ, ଆମ ଏଇ ଅଡ଼ଶପୁର ଏରିଆ ଭିତରେ କିଏ ଥିବେ, ଏ ମାଆଙ୍କ ପାଖକୁ ଥରେ ଆସନ୍ତୁ। ଆଉ ବହୁତ ଶାନ୍ତି ଲାଗେ ସତରେ, ବହୁତ ଭଲ ଲାଗେ ଏ ମାଆଙ୍କ ପାଖରେ। ମାଆଙ୍କ ନାଁ ସପ୍ତଫେଣୀ, ମା ସପ୍ତଫେଣୀ। ୟାଙ୍କ ଯଜ୍ଞ ହୁଏ ଚୈତ୍ର ମାସ ପଣା ସଂକ୍ରାନ୍ତି ବେଳେ ୟାଙ୍କ ଯଜ୍ଞ ହୁଏ। ଖାଇବା ହେଉଛି ଭାଇନା ବାଣ୍ଟୁଛନ୍ତି ଖାଇବାଟା, ସାନ ବୋଉ ବି ବାଣ୍ଟୁଛି। ଡାଲମାର ଲୁକ୍ଟା ଦେଖନ୍ତୁ, ସତରେ କେତେ ସୁନ୍ଦର ହେଇଛି। ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ଟେଷ୍ଟଟା ବି ମାନେ ଭଗବାନଙ୍କ ପ୍ରସାଦ ତ ପୁରା ଅମୃତ କହିଲେ ଚଳେ, ଅମୃତ ତ। ଖାଇବା ସରିଲା। ଏଇଟା ଆଉ ଗୋଟେ ଭିଡ଼ିଓ ପଡ଼ିଯାଇଛି ଏଥିରେ। ମୋ ଝିଅ କେମିତି ବସିଛି ଦେଖନ୍ତୁ। ସମସ୍ତେ ଖାଉଛନ୍ତି। ଆମ ଝିଅ ଦେଖ ଖାଉଛି, ଏପଟ ସେପଟ ଖାଲି ହେଉଛି। ସମସ୍ତଙ୍କ ପତ୍ରରୁ ଲୁଣ ଖାଇଯାଉଛି। ଏବେ ଦେଖନ୍ତୁ ମୋ ଭାଇ, ମାନେ ଭାଇ ଆସିଥିଲା ସେଠିକି ମାଆଙ୍କ ପାଖକୁ। ତଳେ ତ ସେ ବସି ପାରୁନି, ଯାହାକି ସେ ଆକ୍ସିଡେଣ୍ଟ ତାର ହେଇଥିଲା। ଏଇଠି ଭାଇନା ତାକୁ ଟିକେ ଝାଡ଼ି ଦେଉଛନ୍ତି। ଭାଇନା ଟିକେ ମାଆଙ୍କର ବହୁତ ମହିମା। ମୁଁ ଆସିବିନି ବୋଲିକି, ମୋର ଘରେ କେହି ନଥିଲେ, ଆସିବିନି ବୋଲି ଥିଲା, କିନ୍ତୁ ମାଆଙ୍କର ଏତେ ମହିମା ଯେ ମା' ମୋତେ ସତରେ ଡାକି ଆଣିଲେ। ମା' ତୋତେ କୋଟି ପ୍ରଣାମ। କେବେଠୁ ତୋତେ ଦେଖିନଥିଲି, ଯାହାକି ତୁ ମୋତେ ଡାକି ଆଣିଲୁ, ଡୋରି ଲଗେଇଲୁ। ଯେକୌଣସି ଭଗବାନ ପାଖକୁ ଯାଅ, ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ସେ କୌଣସି ଭଗବାନ ପାଖକୁ ଯାଇ ହେବନି। ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ ଗୋଟେ ଥାଏ ନା, ସେଇଟା ଆଶୀର୍ବାଦ ଯେପର୍ଯ୍ୟନ୍ତ ନ ହେବ ତମେ ତାକୁ ଦେଖିପାରିବନି କି ସେ ସ୍ଥାନକୁ ଯାଇପାରିବନି, ଯେପର୍ଯ୍ୟନ୍ତ ସେଇ ମାଆଙ୍କର ହଉ କି ଯାହାଙ୍କର ଡୋରି ନ ଲାଗିଛି। ଏଇଟା ତ ଗୋଟେ ଥାଏ ନା। ଭାଇକି ଏବେ ଫୁଲମାଳ ଦେଇକି ଝାଡ଼ି ଦେଉଛନ୍ତି। ସେପଟେ ଲୋକ ଖାଉଛନ୍ତି ବି ଆହୁରି। ଭାଇ ବସିଛି। ଏବେ ଝଡ଼ା ସରିଲା, ଏବେ ଆମେ ଯିବୁ। ଆମର ସବୁ ଖାଇବା ପିଇବା ବି ସରିଗଲାଣି। ଆଉ ମାଆଙ୍କୁ ଟିକେ ମୁଁ ଦେଖିଦିଏ, ଲାଷ୍ଟ ଥର ପାଇଁ ଦେଖିଦିଏ। କ୍ୟାମେରାଟା ଟିକେ କେମିତି ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଛି। କ୍ୟାମେରାଟା ପୋଛିଲା ପରେ ଏଟା ଭଲସେ କ୍ଲିଅର୍ ଆସିଲା। ଦେଖନ୍ତୁ ମୋ ମା, ମୋ ମାଆଙ୍କୁ ଦେଖ। ମା ଲୋ, ସମସ୍ତଙ୍କୁ ଭଲରେ ରଖ ମା, ଖୁସିରେ ରଖ ମା, କାହା ଜୀବନରେ କେବେ ଦୁଃଖ କଷ୍ଟ ନ ଆସୁ। ଏବେ ସବୁ ଯାହା ଖାଇବା ଭୋଜି ବଳିଲା, ଆମେ ଗାଡ଼ିରେ ଏବେ ଲୋଡ଼ ହେଉଛି, ତାପରେ ଆମେ ଯିବୁ ଭାରି। ଆଉ ସମସ୍ତଙ୍କୁ ଭଲରେ ରଖ ମା, ଏତିକି ତୋ ପାଖରେ। ମନ୍ଦିର ପୁରା ଭ୍ୟୁଜଟା ଦେଖନ୍ତୁ ପୁରା ମନ୍ଦିରର। ଆମେ ଏବେ ଆସିଛୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଉ ଚାଲ ଯିବା।
ଯଦି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Take care all of.